ରଖିଲେ।
ସୁଶାନ୍ତ କୁମାର ଦାସ, ଆମ ଘର ବାରବାଟୀ ପଞ୍ଚାୟତରେ। ଏଇ ବର୍ତ୍ତମାନ ମୁଁ ଆସୁଥିଲି ଗୋକର୍ଣ୍ଣେଶ୍ୱର ବ୍ରିଜ୍ର ଜଷ୍ଟ ସେପଟ ମୁଣ୍ଡରେ ମୋ ସ୍ତ୍ରୀ ଠାରୁ ସୁନା ଚେନ୍ଟେ ଟାଣି ଜଣେ ନେଇଯାଉଥିଲା, କିନ୍ତୁ ଯାଉ ଭାଗ୍ୟବଶତଃ ସେ ହାତରେ ଧରି ପକେଇଲେ, ସେଟା ତା ହାତକୁ ଯାଇପାରିଲାନି, ଛିଡ଼ି ଯାଇଛି ଆଉ ସେ ପଡ଼ିଗଲେ, ତାଙ୍କ ବେକ ବି ଖଣ୍ଡିଆ ହେଇଯାଇଛି। ଏଇଭଳି ଏଠାରେ ବାରମ୍ବାର ଏଇ ସନ୍ଧ୍ୟା ପର ଏଇଭଳି ହେଉଛି। ତେଣୁ ପ୍ରଶାସନକୁ ଅନୁରୋଧ, ସେ ଆର ସୁବ୍ୟବସ୍ଥା କଲେ ଆମେ ବହୁତ ଏ ଅଞ୍ଚଳବାସୀ ବହୁତ ଖୁସି ହେବୁ। ଏଇଭଳି ବାରମ୍ବାର ଏଇ ବିଗତ ଏଇ ମାସେ 2 ମାସ ତଳେ ମୋର ଗୋଟେ ଭଉଣୀ ଆସୁଥିଲା, ତା ବେକରୁ ଏମିତି ଟାଣି ନେଇଯାଇଥିଲେ। ତେଣୁ ପ୍ରଶାସନକୁ ଅନୁରୋଧ, ଏ ଯେମିତି ଆର ବ୍ୟବସ୍ଥା କରିବେ। ଏ ମିଡ଼ିଆ ଭାଇ ଆସି ପହଞ୍ଚିଲେ, ତେଣୁ ମିଡ଼ିଆ ଦ୍ୱାରା ଜଣାହେଉଛି ଯେ କେମିତି ଏ ଜନସାଧାରଣ ବି ସମସ୍ତେ ଜାଣନ୍ତୁ, ତାକୁ ମାନେ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉ।
ବନ୍ଧୁଗଣ, ଶୁଣୁଥିଲେ ଚେନ ଲୁଟେରା ଜାତୀୟ ରାଜପଥ 16 ନମ୍ବର ଉପରେ ଆତଙ୍କ। ଏବେ ଭୟ ଭିତରେ ଲୋକ। ସନ୍ଧ୍ୟା ହେଲେ ଏନ୍ଏଚ୍ରେ ଜାତୀୟ ରାଜପଥରେ ଆସିବା ପାଇଁ ଭୟଭୀତ କଲେଣି। ଯେ ଏଇ ଘଟଣାଟି ଘଟିଛି 20/5/2025 ସନ୍ଧ୍ୟା ସମୟରେ। ଝାଟିଆ ଶାସନରୁ ଆଇ ଅଜା ଯାଇଥିଲେ ନାତିକି ନେଇ କିଛି ସାମାନ କିଣିବା ପାଇଁ, ଯେ ଜାରକା ବଜାରରୁ ସେ କିଣିକି ଆସିବା ସମୟରେ ଗୋଖନେଶ୍ୱର ବ୍ରିଜରେ ଚେନ୍ ଲୁଟେରା ତାଙ୍କୁ ଝାମ୍ପିଥିଲା ଯେ ଚେନ୍ ନେଇଯିବା ପାଇଁ। ଯେ ନାତି ମଝିରେ ବସିଥିଲା, ଏ ଦୃଶ୍ୟ ଉପରେ ସେ ପୁରା ନଜର ପକାଇଥିଲା, କିନ୍ତୁ ବାଳକଟି ଗାଡ଼ିକି ଠିକ ନଜର ପକାଇଥିଲା, ଆଉ କିଛି ସିନା ଚିହ୍ନି ପାରିନଥିଲା। ଗାଡ଼ିଟି କ'ଣ ବି, ଏ ଗାଡ଼ିଟି ନାଁ ବି ସେ ବାଳକ କହିପାରୁଛନ୍ତି। ଆସନ୍ତୁ ସେ ବାଳକଙ୍କ ଠାରୁ ଶୁଣିବା କ'ଣ କୁହନ୍ତି।
ଆପଣଙ୍କ ନାଁଟା ଟିକେ କହିଲେ।
ମୋ ନାଁ ବିଶାଲ ପତି।
ଆଜି କ'ଣ ହେଲା, କ'ଣ ଆପଣ କୋଉଠିକି ଯାଇଥିଲେ, ଆସିଲା ବେଳକୁ କ'ଣ ହେଲା?
ମୋ ଅଜା ଆଈଙ୍କ ମଝିରେ ଯାଇ, ମୁଁ ଅଜା ଆଈଙ୍କ ସହିତ ଜାରକା ଯାଇଥିଲି। ମୋ ଆଈଙ୍କ ବେକରୁ ଗୋଟେ ଲୋକଟେ ଚେନ୍ ଟାଣିକି ନେଇଗଲା।
ହଁ, ତାପରେ ଚେନ୍ଟା ନେଲା ବେଳେ କୋଉ ଗାଡ଼ିରେ ଆସିଥିଲେ, କେତେ ଜଣ ଆଇଥିଲେ?
ଜଣେ।
ଗାଡ଼ି କ'ଣ, କି ଗାଡ଼ି ଥିଲା କହିପାରିବେ? ସେ ଗାଡ଼ି କ'ଣ ଥିଲା, ଚାରି ଚକିଆ ନା ଦୁଇ ଚକିଆ ଥିଲା? ଦୁଇ ଚକିଆ। କି ଗାଡ଼ି ଥିଲା?
କେଟିଏମ୍।
କେଟିଏମ୍। ଆଚ୍ଛା, ସେ ଦୁର୍ବୃତ୍ତ ଗଲେ କୁଆଡ଼େ, କୁଆଡ଼କୁ ଗଲେ?
ସିଧା।
ମାନେ ଆପଣଙ୍କର ଜାରକାରୁ କୁଆଖିଆ ଆଡ଼େ ସିଧା ଗଲେ?
ହଁ।
ସେପଟକୁ ଗଲେ। ଆପଣ କ'ଣ ପୁରା ଡରି ଯାଇଥିବେ, ଭୟଭୀତ ହେଇଯାଇଥିବେ? ହାଁ।
ବନ୍ଧୁଗଣ, ବାଳକଙ୍କ ଠାରୁ ତ ଶୁଣିଲେ, ଏବେ ଶୁଣିବା ବୟସ୍କ ଜଣେ ବୃଦ୍ଧାଙ୍କ ଠାରୁ। ଏହି ବୃଦ୍ଧା କୁହନ୍ତି ଯେ 10 ବର୍ଷ ତଳେ ଯାହା ଘଟିଥିଲା, ଯେ 2015, 2025ରେ ସେ ଘଟୁଛି। ଆସନ୍ତୁ ତାଙ୍କ ଠାରୁ ସେଟା ପ୍ରତିକ୍ରିୟା ନେବା।
ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ଶାନ୍ତିଲତା ତ୍ରିପାଠୀ। ଆଜକୁ 10 ବର୍ଷ ତଳେ ମୋ ବେକରୁ ଚେନ୍ ଛିଣ୍ଡେଇ ନେଇଯାଇଥିଲେ।
କୋଉଠୁ?
ଗୋକନେଶ୍ୱର ପୋଲରୁ।
ସେ ଗୋଖନେଶ୍ୱର ପୋଲରୁ?
ହଁ, ଏଇପଟେ ପୁରୁଣା ପୋଲରୁ ନେଇଯାଇଥିଲେ। ମୁଁ ଅଧା ଛିଣ୍ଡେଇ ନେଇଗଲେ, ଆଉ ଅଧା ମୋ ହାତରେ ରହିଲା।
ସେତେବେଳେ ଆପଣ ଅଭିଯୋଗ କରିଥିଲେ ପୋଲିସରେ?
ପୋଲିସରେ କରିନୁ, ସେ ତ ପଳେଇଲେ। ଖୋଜୁ ଖୋଜୁ କୁଆଡ଼େ ଗଲେ ଆମେ ଆଉ ପାଇଲେନି କେହି ପିଲାମାନେ ତାକୁ ଇଏ କରିକି ଆଉ।
ତ ଅଭିଯୋଗ କରିନଥିଲେ। ଆଜି କ'ଣ ଘଟଣା ଘଟିଛି?
ଆଜି ଆମ ପଡ଼ିଶାରୁ ଜଣେ ବୟସ୍କ ଲୋକ ଯାଇଥିଲେ ଜାରକା, ଆସିଲା ବେଳକୁ ତାଙ୍କ ବେକରୁ ସେମିତି ଛିଣ୍ଡଉଥିଲେ। ସେ କୌଣସି କାରଣରୁ, ହଁ, ଗୋକନେଶ୍ୱର ପୋଲ, ସେଇ କାରଣରୁ ସେ ଗାଡ଼ି ଇଏ କରିଦେବାରୁ ସେମାନେ ଦୌଡ଼ିକିରି ଗାଡ଼ି ନେଇ ପଳେଇଲେ।
ଆପଣ କହୁଛନ୍ତି 10 ବର୍ଷ ତଳେ ଯାହା ବି ସେଇଠି ଘଟୁଥିଲା, ଆଜି ବି ଘଟୁଛି ସେଇଆ?
ଆଜି ବି ଘଟୁଛି, କିଛି ତାର ପ୍ରତିକାର ନାହିଁ। ଲୋକମାନେ ଡରୁଛନ୍ତି ସମସ୍ତେ, ଝିଅ ବୋହୂ ଭଲ ମନ୍ଦ ନେଇକିରି ବାଟରେ ଗଲାବେଳକୁ ଭୟଭୀତ ହେଉଛନ୍ତି। ଆଉ ତାର ପ୍ରତିକାର କିଛି କରିବାକୁ ହବ। ହଁ, ପ୍ରଶାସନ ତାର ଦାୟିତ୍ୱ ନେଇ ପ୍ରତିକାର କରନ୍ତୁ।
ଧନ୍ୟବାଦ।
ବନ୍ଧୁଗଣ, ଶୁଣୁଥିଲେ ବୃଦ୍ଧା ମାଙ୍କ ଠାରୁ ଯେ ମା କ'ଣ କୁହନ୍ତି ଯେ 10 ବର୍ଷ ତଳେ 2015ରେ ଯାହା ଲୁଟୁଥିଲେ ଚେନ୍ ଲୁଟେରା ଜାତୀୟ ରାଜପଥ ଉପରେ, ଯେ 2025ରେ ଆଜି ବି ଚେନ୍ ଲୁଟେରା ମାତିଛନ୍ତି, ଯେ ଚେନ୍ ଲୁଟୁଛନ୍ତି। ଏହାକୁ ଦେଖିବାକୁ ରହିଲା ପ୍ରଶାସନ କେବେ ଚେନ୍ ଲୁଟେରାଙ୍କୁ ଧରୁଛନ୍ତି, ଯେ ଚେନ୍ ଲୁଟେରା କେବେ ଧରା ହେଉଛନ୍ତି। ଯେ ଜନସାଧାରଣରେ ଅସନ୍ତୁଷ୍ଟ ପ୍ରକାଶ ପାଇଲାନି, ଏହା ପ୍ରତି ଦୃଷ୍ଟି ଆକର୍ଷଣ କେବେ ଜିଲ୍ଲା ପ୍ରଶାସନ କରୁଛନ୍ତି। ଜୟ ହିନ୍ଦ, ଭାରତ ମାତା କି ଜୟ।